ଜୁନ୍ 25ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ବିଧାନସଭାକୁ ଶୃଙ୍ଖଳାର ସହିତ ଚଳାଇବା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 24 ତାରିଖରେ ଏହି ବୈଠକ ବସିବ। ପ୍ରଥମ ଥର ଏଭଳି ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛନ୍ତି ବାଚସ୍ପତି। ସଂସଦୀୟ ଢଙ୍ଗରେ ବିଧାନସଭା ଚଳାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ବାଚସ୍ପତିଙ୍କ ଏଭଳି ପ୍ରୟାସକୁ ବିରୋଧୀ ସ୍ୱାଗତ କରିଛନ୍ତି।
25 ତାରିଖରେ ଆରମ୍ଭ ହେବ ବିଧାନସଭା। ଚଳିତ ବିଧାନସଭାକୁ ଶୃଙ୍ଖଳିତ ଭାବେ ଚଳାଇବା ପାଇଁ ବାଚସ୍ପତିଙ୍କ ନୂଆ ଫଣ୍ଡା। ଏଥର ସଂସଦ ଷ୍ଟାଇଲରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ସଂସଦ ବସିବା ପୂର୍ବରୁ ଯେମିତି ସର୍ବଦଳୀୟ ବୈଠକ ବାଚସ୍ପତି ଡାକନ୍ତି, ସେମିତି ଏଥର ବିଧାନସଭା ବସିବା ପୂର୍ବରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 24 ତାରିଖ ଦିନ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକକୁ ସମସ୍ତ ବିଧାୟକ ଦଳ ନେତାଙ୍କୁ ଡକାଯାଇଛି। ଏଥିରେ ଗୃହ କେମିତି ଶୃଙ୍ଖଳିତ ଭାବେ ପରିଚାଳନା ହେବ, ବିଭିନ୍ନ ପ୍ରସଙ୍ଗ ଉପରେ କେମିତି ଗୁଣାତ୍ମକ ଆଲୋଚନା ହୋଇପାରିବ, ସେ ନେଇ ଆଲୋଚନା ହେବା ସହ ଗୃହ ପରିଚାଳନା ନେଇ ବିଧାୟକ ଦଳ ନେତାଙ୍କଠାରୁ ପରାମର୍ଶ ନିଆଯିବ।
ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଯେତେବେଳେ ବିଧାନସଭା ବସିବାକୁ ଯାଉଛି ଏବଂ ଗୋଟେ ଦୀର୍ଘ ଦିନର ବିଧାନସଭା ବସିବାକୁ ଯାଉଛି, ସେତେବେଳେ ବିରୋଧୀ ଦଳର ସମସ୍ତ ସଭ୍ୟମାନଙ୍କୁ ବିଧାନସଭା କିପରି ଭଲ ଭାବେ ଚାଲିବ, ଭଲ ଆଲୋଚନା ହେବ ଇତ୍ୟାଦି କଥା ହେବା ଇତ୍ୟାଦି ମୋର କାର୍ଯ୍ୟ। ସେହି ପ୍ରସଙ୍ଗରେ ବିରୋଧୀ ଦଳର ସମସ୍ତ ନେତାଙ୍କୁ ମୁଁ ଡାକିଛି।
ବିଧାନସଭା ବସିବା ପୂର୍ବରୁ ବାରମ୍ବାର ବିରୋଧୀ ଦଳମାନେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଦାବି କରି ଆସୁଥିଲେ। ହେଲେ ସେମାନଙ୍କ କଥା କେହି କର୍ଣ୍ଣପାତ କରୁନଥିଲେ। ଫଳରେ ବିରୋଧୀ ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ହୋହାଲା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ବିଧାନସଭା କାର୍ଯ୍ୟ ପ୍ରଭାବିତ ହୋଇଥାଏ। ଗୋଟିଏ ଗୋଟିଏ ଇସ୍ୟୁରେ ବିଧାନସଭା ଅଧିବେଶନ ବିରୋଧୀଙ୍କ ହୋହାଲା ଓ ନାରାବାଜି ପାଇଁ ବାରମ୍ବାର ମୁଲତବୀ ହୋଇ ସରିଯାଏ। ଫଳରେ ସାଧାରଣ ଲୋକଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଫ୍ଲୋରକୁ ଆସିପାରେନି। ଏବେ ବାଚସ୍ପତି ଏଭଳି ସଙ୍କଟକୁ ଟାଳିବାକୁ ଉଦ୍ୟମ କରିଛନ୍ତି, ଯାହାକୁ ବିରୋଧୀ ଦଳ ବିଧାୟକମାନେ ସ୍ୱାଗତ କରିଛନ୍ତି। ବହୁଦିନ ପରେ ଗୋଟିଏ ଭଲ ପରମ୍ପରା ଆରମ୍ଭ ହୋଇଛି ବୋଲି ବିରୋଧୀ କହିଛନ୍ତି।
ପରମ୍ପରା ଅଛି, ବାଚସ୍ପତି ସବୁ ଦଳ ନେତାଙ୍କୁ ଡାକନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରନ୍ତି, କ'ଣ ସବୁ ପଦକ୍ଷେପ ନେଲେ ସୁରୁଖୁରୁରେ ଚାଲିବ ଲୋକସଭା, ସମସ୍ୟା ଆଲୋଚନା ହେଇପାରିବ। ଓଡ଼ିଶା ବିଧାନସଭାରେ ମଧ୍ୟ ସେଭଳିଆ କରିବା ପାଇଁ ମୁଁ ବାରମ୍ବାର ଆଗରୁ ଅନୁରୋଧ କରିଥିଲି।
ପରମ୍ପରା ପାର୍ଲାମେଣ୍ଟରେ ପରମ୍ପରା ଅଛି, କିନ୍ତୁ ବିଧାନସଭାରେ ଏ ପରମ୍ପରା ନଥିଲା। ଯଦି ଏ ପରମ୍ପରା ଆରମ୍ଭ ହେବ, ଏ ଗୋଟେ ଭଲ ପରମ୍ପରା ବୋଲି ଧରାଯିବ।
ଆସନ୍ତା ସେପ୍ଟେମ୍ବର ମାସରେ ନବନିର୍ବାଚିତ 63 ଜଣ ବିଧାୟକଙ୍କୁ ତାଲିମ ଦିଆଯିବ। ଏହା ସହିତ ଇ ବିଧାନସଭା ଖୁବ୍ ଶୀଘ୍ର ହେବ। ଏନେଇ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଧାନସଭା ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।